ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ନମସ୍କାର, ନମସ୍କାର, ନମସ୍କାର। ଆଉ ଭାବୁଥିବେ ଆଜି ଆପଣମାନେ କାହିଁକି ଏତେ ଖୁସି ଅଛି, ତ ସେଇଟା ହେଇଛି ଆପଣମାନଙ୍କ ପାଇଁ। କ'ଣ ପାଇଁ ନା ହେଉଛି ମାନେ ଆଉ ଭାବୁଥିବେ ସବୁବେଳେ ମୁଁ ଡ୍ରେସ୍ ଆଉ ନାଇଟ୍ରେ ଆସେ, ଆଜି କେମିତି ଗୋଟେ ଶାଢ଼ୀ ଗୋଟେ ପିନ୍ଧିକି ପଳେଇ ଆସିଛି। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ବହୁତ ପୁରୁଣା, ମାନେ ବହୁତ ପୁରୁଣା, ମାନେ କମ୍ ସେ କମ୍ 5-6 ବର୍ଷର ଶାଢ଼ୀ। ମାନେ ମୁଁ ଝିଅ ବେଳେ ସେତେବେଳେ ପୁରା ଏମିତି ମାନେ ଖେଙ୍କେଡ଼ି ଥିଲି, ମାନେ ପତଳା ହେଇଥିଲି। ଏହାର ବ୍ଲାଉଜ ବି ଏବେ ହଉନି ମୋତେ, ଛାଡ଼, ଅଲଗା କୋଉ ବ୍ଲାଉଜ, ମାନେ ଅଲଗା ଶାଢ଼ୀର ବ୍ଲାଉଜ ଚଳେଇ ଦେଇଛି ସେମିତି, ଠିକ ଅଛି। ଆଉ ଆଜି ହେଉଛି ମାନେ ମୋର ଗୋଟେ ଖୁସିର ଦିନ। ଛୁଆ ଦେଖନ୍ତୁ, ମୋ ପାଇଁ ହେଉଛି, କହିଦେଉଛି ଏଇଟା କ'ଣ ପାଇଁ ଖୁସିର ଦିନ। ମୁଁ ଆକ୍ଚୁଆଲି ମୁଁ ଭିଡ଼ିଓ ଯେବେ ଷ୍ଟାର୍ଟ କରିଥିଲି, ମୋର ବହୁତ ଗରମ ହେଉଛି, ଚାଲ ଏ ଗରମରେ ବି ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇଯାଉଛି, ଠିକ ଅଛି। ତ ମୁଁ କହୁଛି, ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି ଏଇଥିପାଇଁ, ମୋର ମାନେ 1K subscriber ହେଇଯାଇଛନ୍ତି ଆଉ ସେଇଟା ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇଛି। ଆଉ ସମସ୍ତଙ୍କୁ thank you, thank you, thank you. ଆପଣମାନେ ମାନେ ଚାହିଁଲେ ହିଁ ମୋର ଏଇ 1K subscribe ହେଇଛନ୍ତି ଆଉ ବହୁତ ବଡ଼ thank you ଆପଣମାନଙ୍କୁ। ଆଉ ମୁଁ ଜଣ ଜଣଙ୍କ ତ ନାଁ କହିପାରିବିନି, ସେଇଥିପାଇଁ ସମସ୍ତଙ୍କୁ ବହୁତ thank you, ବହୁତ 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 thank you. ଆଉ ଜାଣିଛି 1K subscribe, 1000 subscribe ବହୁତ ଛୋଟ, କିନ୍ତୁ ମୋ ପାଇଁ ବହୁତ ବଡ଼। କ'ଣ ପାଇଁ ନା ମୁଁ ଗୋଟେ ଜିରୋରୁ ଷ୍ଟାର୍ଟ କରିଥିଲି, ଜିରୋରୁ ଷ୍ଟାର୍ଟ କରିଥିଲି, ହଜାରେ ଜଣ ଆଜି ମୋତେ ଚିହ୍ନିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନେ ମୋତେ ହେଉଛି ଯେଉଁ କମେଣ୍ଟ ଲେଖିକି ଦେଉଛନ୍ତି, ବହୁତ ଭଲ ଲାଗେ। ବହୁତ ଭଲ ଭଲ କମେଣ୍ଟସ୍ ବି ମୋତେ ଦିଅନ୍ତି, ସେଇଟା ଶୁଣିକି ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତି। ତ ଆଗକୁ ଆଗକୁ ଏବେ 1K ହେଇଛି, 2K, 3K, 5K କରିଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନେ ବହୁ ମାନେ ମୋର ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ, କ'ଣ ମୁଁ ଭୁଲ କରିଛି, କ'ଣ ମୁଁ ଠିକ୍ କରିଛି, କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି। ମୁଁ ଜାଣିଛି ବହୁତ ଜଣ ମୋତେ କମେଣ୍ଟ କରନ୍ତି ମୋର ରେସିପି, ମୋ ସାଙ୍ଗସାଥି ବହୁତ ଜଣ ବି କୁହନ୍ତି ରେସିପି ଭଲ ଲାଗେ। ତ ଆପଣଙ୍କୁ କେଉଁ ରେସିପି ଆପଣମାନଙ୍କୁ ଦରକାର, କ'ଣ ଦରକାର, କେମିତି କ'ଣ ମୋତେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ଜଣ 1K ହେଲେ କେକ୍ କାଟନ୍ତି, କିନ୍ତୁ ମୋର ସେମିତି କିଛି ଇଚ୍ଛା ନାହିଁ ମାନେ ବର୍ତ୍ତମାନ। ଦେଖାଯାଉ, ପରେ ଯଦି ସେମିତି କିଛି ପ୍ଲାନିଂ କରୁଛି ତ ଆପଣମାନଙ୍କୁ ଜଣେଇବି। ତ ମୁଁ ଭାବୁଛି ଆଉ କିଛି ସବସ୍କ୍ରାଇବ୍ ହଉ, ମୁଁ ମନିଟାଇଜ୍ ହଉ, ତାପରେ ମୁଁ କେକ୍ କାଟିବି। ଏମିତି ମୋତେ ଭଲ ଲାଗୁନି ସତ କଥା। ଆପଣମାନେ ଦେଖନ୍ତୁ, ଆଉ 1K ସତରେ ହେଇଛି, କିନ୍ତୁ ଭ୍ୟୁ ସେମିତି ଯାଉନି। ଆପଣମାନେ କ'ଣ ପାଇଁ ପସନ୍ଦ କରୁନାହାନ୍ତି ଭିଡ଼ିଓ, ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, କ'ଣ ପାଇଁ ଭଲ ଲାଗୁନି। ବହୁତ ଜଣ ଅଛି ମାନେ ବୋଧେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କିଛି ବି ସେମିତି ଦଉନାହାନ୍ତି, କିନ୍ତୁ ଆପଣମାନେ ବହୁତ ଦେଖୁଛନ୍ତି, ତାଙ୍କର ୱାଚ୍ କରୁଛନ୍ତି। ମୋର ଟିକେ ଦେଖନ୍ତୁ ତ ମୁଁ ବି ଟିକେ ହେଉଛି ମାନେ ଟିକେ ଲେବୁଲ ହେଇଯିବ, ଟିକେ ହେଲେ ବି ଉପରକୁ ଟିକେ ଲେବୁଲ ହେଇଯିବ। ମୁଁ ଜାଣିଛି ବେଶୀ ହେଇପାରିବିନି ଉପରେ, କିନ୍ତୁ ଟିକେ ତ ହେବି। ଏବେ ତ ପୁରା ତଳେ ହିଁ ଅଛି। ମାନେ କି କ'ଣ କହିବି, ଆଜିକାଲି ମାନେ କମ୍ପିଟିସନ୍ ଏତେ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ପୁରା ମାନେ ବହୁତ ଜଣ ଅଛନ୍ତି, କ'ଣ କରୁଛନ୍ତି, ୟାଡୁ ସିଆଡ଼ୁ ୟା ତା ନାଁରେ ଆସିକି ଗପୁଛନ୍ତି, ମାନେ ତାଙ୍କର ବି ଭ୍ୟୁଜ୍ ଯାଉଛି ବହୁତ। ଆଜି ମାନେ କିଛି ବି ହେଇଗଲା, ତାଙ୍କ ନାଁରେ କହିବେ। ମୋତେ ସେଇଟା ପସନ୍ଦ ନାହିଁ। ମୁଁ ହେଉଛି ରିଅଲ୍ସ, ମୁଁ ଯାହା ମୁଁ ସେଇଟା ହିଁ ଭିଡ଼ିଓ ବନାଏ। ଆଉ ମୋତେ ସେ ଫେକ୍ ମାନେ ଗୋଟେ କହିବା ଆଉ ଗୋଟେ କରିବା ସେମିତି ପସନ୍ଦ, ଆଉ ୟା ତା ନାଁରେ ଗପିବା ସେଇଟା ବି ମୋତେ ପସନ୍ଦ ହିଁ ନାହିଁ। ମୁଁ ଯେମିତି ରିଅଲ୍, ମୁଁ ଯାହା କରେ ମୋ ଲାଇଫରେ ସେମିତି ଦିଏ, ନହେଲେ ମୋତେ ବି ଭଲ ଲାଗେନି ମାନେ ଯେଉଁ ମାନେ ଭ୍ୟୁଜ୍ ବଢ଼ିବା ପାଇଁ ୟାଡ଼ୁ ସିଆଡ଼ୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ହାର୍ଟକୁ ଟଚ୍ କରେ, ତ ପ୍ଲିଜ୍ ବହୁ ଆପଣ ସାଙ୍ଗସାଥିକୁ ସେୟାର କରିବେ। ଆଉ ମୁଁ ହେଉଛି ରାଉରକେଲାର, ତ ବିଶେଷ କରି ରାଉରକେଲାର ମାନେ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ତ ପକ୍କା ସେୟାର କରିବେ। ଆଉ ତ ମୁଁ ଏଇ ଶାଢ଼ୀରେ କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଏଇ ଗରମରେ ବି ଏଇ ମାନେ ଏବେ ତ ଟାଇମ୍ ହେଇଛି 3ଟା। ମୁଁ ଆକ୍ଚୁଆଲି ମୋ ପୁଅକୁ ଶୋଇକି ମୁଁ ଭିଡ଼ିଓ କରିବା ପାଇଁ ଖାସ୍ ପିନ୍ଧିଛି, ନହେଲେ ମୁଁ ଏବେ ଶୋଇଥାନ୍ତି। ଭିଡ଼ିଓ କରିବା ପାଇଁ ଖାସ୍ ହିଁ ପିନ୍ଧିଛି, ତାକୁ ଶୋଇକି ଆଉ ସମସ୍ତେ ଶୋଇଗଲେଣି। ଆଉ ସେ ଅଫିସ୍ ଯାଏ, ସେ ତ ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ମୋ ଭିଡ଼ିଓଟାକୁ ମୁଁ ଆଜି ହିଁ ପୋଷ୍ଟ କରିବି। ତ ଆପଣମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟାକୁ ପୁରା ୱାଚ୍ କରିବେ ଆଉ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ଭିଡ଼ିଓରେ କମେଣ୍ଟରେ ଜଣେଇବେ। ଆଉ ଦେଖିକି ଫୁଲ୍ ଦେଖନ୍ତୁ। ଦେଖନ୍ତୁ ଗୋଟେ ବି ମୋର ଭିଡ଼ିଓ ଯଦି ଟାଇମ୍ ମିଳୁଛି, ଯଦି ଟାଇମ୍ ମିଳୁନି ପରେ ଦେଖନ୍ତୁ, କିନ୍ତୁ ଫୁଲ୍ ଦେଖନ୍ତୁ ଆଉ ଟିକେ ଲାଇକ୍ କରିଦେବେ। ଶୁଣ, ଆଉ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ କରୁଛି, ଆପଣ ମାନେ ମୋର 1K subscribe କରିଦେଇଛନ୍ତି। ଆହୁରି ୱାଚ୍ ଟାଇମ୍ ତ ହେବା ପାଇଁ ବହୁତ ଟାଇମ୍ ଅଛି। ଆପଣ ଯଦି ଚାହିଁବେ ତାହେଲେ ସେଇଟା ବି ବହୁତ ଶୀଘ୍ର ମାନେ ହେଇଯିବ, ସକ୍ସେସ୍ ହେଇଯିବ। ତ ଆପଣମାନେ ପ୍ଲିଜ୍ ଚାହାନ୍ତୁ। ମାନେ ଗୋଟେ ଛୁଆକୁ, ମାନେ ଛୋଟ ଛୁଆର ତାକୁ ହ୍ୟାଣ୍ଡେଲ୍ କରିକି ଗୋଟେ ଭିଡ଼ିଓ କରିବାଟା ଯେତେ ସହଜ ନୁହେଁ, ଏଡ଼ିଟିଂ କରିବା ବହୁତ କଷ୍ଟ। ଯିଏ ବି ୟୁଟ୍ୟୁବର ତାଙ୍କୁ ପଚାରିବେ, ସେଇଟା ହିଁ ବେଶୀ କଷ୍ଟ। ଭିଡ଼ିଓ କରିବା ଏତେ କଷ୍ଟ ନୁହେଁ, କିନ୍ତୁ ଏଡ଼ିଟିଂ କରିବାଟା ବହୁତ କଷ୍ଟ। ମୋର ସେଇପାଇଁ ଦେଖୁଥିବେ ରେଗୁଲାର ପ୍ରାୟ ଭିଡ଼ିଓ ଦେଇପାରେନି। କେତେବେଳେ ଦେହ ଖରାପ ହୁଏ, କେତେବେଳେ ଛୁଆକୁ ମାନେ ସମ୍ଭାଳେ, କେତେବେଳେ ଏମିତି ହେଇକି ଚାଲିଥାଏ। ଚାଲନ୍ତୁ, ଯେତେ ଦିନ ପାରୁଛି ମୁଁ ଦେବି, ଦେଉଥିବି। ଯିଏ ଯାହା କୁହନ୍ତୁ, ମୋତେ କିଛି ଫରକ ପଡ଼େନି। ଆଉ କିନ୍ତୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋର ହେଉଛି ହଜବେଣ୍ଡ ମୋତେ ସପୋର୍ଟ କରନ୍ତି। ସିଏ ନ ସପୋର୍ଟ କଲେ ମୁଁ କେବେ ବି କିଛି କରିନଥାନ୍ତି, ଏଇଟା ତ ସତ କଥା। ଆଉ ମୋ ଘରବାଲା ବି ମୋତେ ସପୋର୍ଟ କରନ୍ତି, ଏମିତିକି ମୋ ଘର ବାପ ଘର ବି ସପୋର୍ଟ କରନ୍ତି, ମୋ ଶ୍ୱଶୁର ବି କରନ୍ତି। ବଡ଼ ସପୋର୍ଟ ହେଉଛି ମୋ ହଜବେଣ୍ଡ, ବାସ୍, ଆଉ କିଛି ଦରକାର ନାହିଁ। ସିଏ ଯଦି ମନା କରିଥାନ୍ତେ କି ଭିଡ଼ିଓ ତୁ କର ନା, ତାହେଲେ ମୁଁ କଦାପି କରିନଥାନ୍ତି। ସିଏ ମୁଁ ଫାର୍ଷ୍ଟ କହିଲି, ଫାର୍ଷ୍ଟ ମୋ ବଡ଼ ଭାଇ ବହୁତ ମୋତେ ସାହସ ଦେଲା ଆକ୍ଚୁଆଲି କରିବା ପାଇଁ ଭିଡ଼ିଓ। ଫାର୍ଷ୍ଟ ମୁଁ କରୁଥିଲି କୁକିଂ ଭିଡ଼ିଓ। ମୁଁ ଫାର୍ଷ୍ଟ ରୋଷେଇରେ, ଆପଣମାନେ ଯେଉଁମାନେ ବି ମୋର ମାନେ ଫ୍ରେଣ୍ଡ ଅଛନ୍ତି, ବହୁତ ପୁରୁଣା ମାନେ ଭିଡ଼ିଓ ଦେଖିବେ ଆପଣମାନେ, ଯିଏ ଆଗରୁ ମୁଁ ଭିଡ଼ିଓ ମାନେ ଯେଉଁ ମୁଁ କରୁଥିଲି, କୁକିଂରେ ହିଁ କରୁଥିଲି, ରେସିପି ପ୍ରାୟ ଦେଉଥିଲି। ତାପରେ ଜଣେ କହିଲେ, ମୋର ଏତେ ଭ୍ୟୁ ଗଲାନି, ସତ କଥା, ହାର୍ଡ଼ଲି ମାନେ ଯେତେ ବି କଷ୍ଟ। ଆଉ କୁକିଂର ଭିଡ଼ିଓ ନା ସତ ବହୁତ କଷ୍ଟ, ଗୋଟେ ଗୋଟେକୁ ଦେଖାଅ, ଗୋଟେ ଗୋଟେକୁ ମାନେ ଲେଖ, ଫିର୍ ବି ଭ୍ୟୁଜ୍ ଗଲାନି ତ ମୋତେ ବହୁତ ଖରାପ ଲାଗୁଥିଲା। ତାପରେ ଭାବିଲି କିଛି ମାନେ ଇଏ କରିବି। ମୁଁ ତ ଫାର୍ଷ୍ଟ ଲାଜ କରୁଥିଲି ଯେ ମାନେ କ୍ୟାମେରା ସାମ୍ନାକୁ ଆସିକି ବ୍ଲଗିଂ କରିବା ମୋତେ ବିଲକୁଲ ବି ଇଚ୍ଛା ନଥିଲା। ମୋର ସାଙ୍ଗ ତାପରେ ଏମିତି କହିକି ଦୁଇ ତିନି ଜଣ କହିଲା ପରେ ହିଁ କରିଛି ମୁଁ। ଦେଖାଯାଉ, ଏବେ ତ ଟିକେ ଟିକେ ଭ୍ୟୁ ଯାଉଛି। ଆଗରୁ ତ ମାନେ 100 ବି ଯାଉନଥିଲା। ଏବେ ବି ସେମିତି ମାନେ କେବେ କେବେ ହେଉଛି ଡାଉନ୍ ଯାଏ, ଜାଣିଥିବେ ଯାହାର ଯେମିତି ଏତେ ବି ଯାଏନି। ତ ଆପଣମାନେ ପ୍ଲିଜ୍, ଆପଣମାନଙ୍କ ଦ୍ୱାରା ହିଁ ସକ୍ସେସ୍ ହେଇପାରିବ। ତାହେଲେ ଆଜି ହେଉଛି ମୁଁ ଏତିକି କହିକି ଆପଣମାନଙ୍କ ସହ ବି ହେଉଛି ବିଦାୟ ନେଉଛି। ତାହେଲେ ମୋ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖିବେ ଆଉ ମୋର ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି ବଢ଼େଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ତ ଟାଟା, ବାଏ ବାଏ, ମୁଁ ରହୁଛି।